ଯନ୍ତର ମନ୍ତରରେ କାଶ୍ମୀର ଫାଇଲ୍ସ। ଦିଲ୍ଲୀ ଛାତିରେ ଶୁଭିଲା ଦେଶବିରୋଧୀ ନାରା। ପ୍ରତିବାଦକାରୀଙ୍କ ପାଟିରେ ଆତଙ୍କୀର ଭାଷା। ଆଜାଦୀର ନାରା ଦେଲେ ଆନ୍ଦୋଳନକାରୀ। ପର୍ଦ୍ଦାଫାଶ ହେଲା କକ୍ରୋଚ ପାର୍ଟିର କଳା ସତ। ଫ୍ଲପ୍ ହୋଇଗଲା ସିଜେପିର ସବୁ ଷଡ଼ଯନ୍ତ୍ର। ଦେଶ ଭିତରେ ଦେଶବିରୋଧୀ ନାରା, ଆତଙ୍କୀର ଭାଷା କହିଲେ ଆନ୍ଦୋଳନକାରୀ। କିଏ ଆଜାଦୀ ଆଜାଦୀର ନାରା ଦେଉଥିଲା ତ କିଏ ଇନକିଲାବର ରଡ଼ି ଛାଡୁଥିଲା, ପୁଣି କିଏ ଲାଲ ସଲାମ କହି ଦେଶବିରୋଧୀ ସ୍ଲୋଗାନ ଦେଉଥିଲା। ଯେଉଁ ମୁଦ୍ଦା ନେଇ ସିଜେପି ଜେନ୍ଜିଙ୍କୁ ଯନ୍ତର ମନ୍ତର ଡାକିଥିଲା, ସେହି ମୂଳ ମୁଦ୍ଦାରୁ ଦୂରେଇ ଯାଇ ଷଡ଼ଯନ୍ତ୍ରକାରୀମାନେ ଦେଶକୁ ଭାଗ ଭାଗ କରିବାକୁ ସେଇଠି ହିଁ ରଣନୀତି ପ୍ରସ୍ତୁତ କରିଥିଲେ। ଯୁବଶକ୍ତିଙ୍କୁ କୁମନ୍ତ୍ରଣା ଦେଇଥିଲେ ଆଉ ପ୍ରତିବାଦକାରୀଙ୍କ ମନରେ ଦେଶ ବିରୋଧରେ ବିଷ ଭରୁଥିଲେ ଆତଙ୍କବାଦୀଙ୍କ ଏଜେଣ୍ଡାରେ ନାଚୁଥିବା ଏ ନାଚବାଲାମାନେ, ଯାହାଙ୍କୁ ଏ ଦେଶ ଟୁକଡ଼େ ଟୁକଡ଼େ ଗ୍ୟାଙ୍ଗ ନାଁରେ ଜାଣିଛି। ଭଲରେ ଶୁଣନ୍ତୁ ଏ ନାରାକୁ। କେମିତି ଶାନ୍ତିପ୍ରିୟ ଦେଶରେ ଅଶାନ୍ତିର ବହ୍ନି ଜାଳିବାକୁ ଘିଅ ଢାଳୁଛନ୍ତି ଏମାନେ। କେମିତି ଦେଶକୁ ଦିଫାଳ କରିବାକୁ ଜେନ୍ଜିଙ୍କୁ ଉସୁକାଉଛନ୍ତି ଏ ଅସାମାଜିକ ତତ୍ତ୍ୱମାନେ। ଦିନେ କାଶ୍ମୀରରେ ଏମିତି ଆଜାଦୀ ଆଜାଦୀର ନାରା ଦେଇ ଯୁବପିଢ଼ିଙ୍କୁ ଅବାଟରେ ଟାଣୁଥିଲା ଏହି ଗ୍ୟାଙ୍ଗ। ଆଉ ଆଜି ମିଛ ଦେଶପ୍ରେମର ଖୋଳପା ପିନ୍ଧି ରାଜଧାନୀ ଛାତିରେ ଆତଙ୍କୀର ସ୍ୱର ସାଜିଛନ୍ତି ଏମାନେ। ଆଜାଦୀ କାହାକୁ ଦରକାର? ସ୍ୱାଧୀନ ଭାରତରେ ପୁନଶ୍ଚ ସ୍ୱାଧୀନତାର କି ଅବା ପ୍ରୟୋଜନ? ଆଜାଦୀ ସେଇମାନେ ମାଗନ୍ତି ଯେଉଁମାନେ ଦେଶକୁ ଦିଭାଗ କରିବାକୁ ଚାହାନ୍ତି। ଆଜାଦୀ ସେମାନଙ୍କୁ ଲୋଡ଼ା ଯେଉଁମାନେ ରାଷ୍ଟ୍ରର ହିତ ନୁହେଁ ବରଂ ଭାରତର କ୍ଷତି ଚାହାନ୍ତି। ନିଟ୍ ମାମଲାରେ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରିବା ପାଇଁ ସିଜେପିର ଆତ୍ମଘୋଷିତ ମୁଖିଆ ଗତକାଲି ଯୁବପିଢ଼ିଙ୍କୁ ହାତରେ ତ୍ରିରଙ୍ଗା ଧରି ଆସିବାକୁ ଅନୁରୋଧ କରିଥିଲେ। ହେଲେ ଦେଶ ବିରୋଧୀମାନେ କୁହନ୍ତି ଗୋଟେ ଆଉ କରନ୍ତି ଗୋଟେ, ଯାହାର ଜଳଜଳ ଉଦାହରଣ ଯନ୍ତର ମନ୍ତରରେ ଆଜାଦୀର ନାରା। ରାତାରାତି କକ୍ରୋଚ ଜନତା ପାର୍ଟିର 22 ମିଲିୟନ ଫଲୋଅର୍ସ ହୋଇଗଲେ, ଯାହାକୁ ନିଜର ସବୁଠୁ ବଡ଼ ବଳ ଭାବିନେଲେ ସିଜେପିର ଆତ୍ମଘୋଷିତ ମୁଖିଆ। ହେଲେ ତାହା ଯେ ଫେକ୍ ଫଲୋୟର ଆଜି ପ୍ରମାଣିତ ହୋଇଗଲା। କାରଣ 22 ମିଲିୟନ ଫଲୋୟରରୁ ଧାରଣାସ୍ଥଳରେ ମାତ୍ର 1200 ବି କକ୍ରୋଚ ସମର୍ଥକ ନଥିଲେ। ଯନ୍ତର ମନ୍ତରରେ ଖାଲି ପୋଲିସ ଓ ମିଡିଆର ଭିଡ଼ ଜମିଥିଲା। ଆଉ ଯେଉଁମାନେ ବିଭିନ୍ନ ରାଜ୍ୟରୁ ଆସିଥିଲେ, ସେମାନେ ଜାଣିବାକୁ ପାଇଲେ ସିଜେପି ସେମାନଙ୍କ କଥା କମ୍, ନିଜ ଏଜେଣ୍ଡା ବାବଦରେ ଅଧିକ ନାରା ଲଗାଉଥିଲେ। ଆଉ ଏମାନେ ଟୁକଡ଼େ ଟୁକଡ଼େ ଗ୍ୟାଙ୍ଗ ସହିତ ଜଡ଼ିତ ଅଛନ୍ତି। ସିଜେପି ଉପରୁ ଯୁବପିଢ଼ିଙ୍କ ଭରସା ସେହି ଧାରଣାସ୍ଥଳରେ ହିଁ ଭାଙ୍ଗିଗଲା। ଆଉ ସତ ମିଛର ସାପସିଡ଼ି ଖେଳ ଓ ଛକାପଞ୍ଜା ଭିତରେ କକ୍ରୋଚ ଜନତା ପାର୍ଟି ମିଛୁଆ, ଛଳନାକାରୀ, ଦେଶ ବିରୋଧୀ ଆତଙ୍କୀ ଏବଂ ଅଳିଆ ବିଚାରଧାରାରୁ ଜନ୍ମିତ ଏକ ଗ୍ୟାଙ୍ଗ ବୋଲି ପ୍ରମାଣିତ ହୋଇଗଲା। Bureau report, Argus digital.